Audio Jungle. Audio Jungle.
ଆଜି କୋରାପୁଟ ଜିଲ୍ଲାରୁ 27 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ପଜିଟିଭ କେସ୍ ଆସିଛି। ତା ଭିତରୁ ମେଲ୍ ହେଉଛନ୍ତି 22 ଜଣ ଆଉ ଫିମେଲ୍ 5 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟିଏମ୍ସିରୁ ଜଣେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ 6 ଜଣ ଅଛନ୍ତି। ବାକି direct contact of previous positive case ସେ 20 ଜଣ ଅଛନ୍ତି। କୋରାପୁଟ ମ୍ୟୁନିସିପାଲିଟି ଏରିଆର 16 ଜଣ ଅଛନ୍ତି। ଅରବିନ୍ଦ ଭବନ, ଯୋଉଟା ଆମର ଜଣେ ଗୁଣପୁର ରିଟର୍ଣ୍ଣି ଅଛନ୍ତି ଜଣେ। ତେଣୁ ଓଲ୍ଡ କୋରାପୁଟ, ଯୋଉଟାକି କଣ୍ଟେନମେଣ୍ଟ ଭିତରେ ଅଛି, ସେଠି 2 ଜଣ। ଏଲ୍ଆଇସି କଲୋନୀ ଜଣେ ଅଛନ୍ତି ପୋଲିସ ପର୍ସନେଲ। ସେମିତି ପୋଲିସ ପର୍ସନେଲ ଅଛନ୍ତି ଜଣେ ବ୍ରହ୍ମପୁର ରିଟର୍ଣ୍ଣ ପୋଲିସ କ୍ଲବର। ସିଂ କଲୋନୀ ଜଣେ ପୋଲିସ ପର୍ସନେଲ, ଅମିନ ଲାଇନରେ ଜଣେ ପୋଲିସ ପର୍ସନେଲ, ନିଶାଣି ମୁଣ୍ଡା ଜଣେ ପୋଲିସ ପର୍ସନେଲ ଅଛନ୍ତି। ତାପରେ ତିନିଟା କେସ୍ ଡିଏନକେ କଲୋନୀରେ ଅଛି, ସେଇଟା ବି କଣ୍ଟେନମେଣ୍ଟରେ ଅଛି ଆମର। ତାପରେ ଫାୟାର ଷ୍ଟେସନ ଫାୟାର ପର୍ସନେଲ ଜଣେ ଅଛନ୍ତି। ବନଭାରତୀ କଲୋନୀ, ଯୋଉଟାକି ହେଲ୍ଥ ପର୍ସନେଲ ଜଣେ ଅଛନ୍ତି। ତାପରେ ଟିକରା ସାହିରେ ଜଣେ ଅଛନ୍ତି, ଯୋଉଟାକି କଣ୍ଟେନମେଣ୍ଟରେ ଅଛି। ବିଶ୍ୱାଳ କଲୋନୀ, ଯୋଉଟାକି କେଉଁଝର ରିଟର୍ଣ୍ଣ ଜଣେ ଅଛନ୍ତି। ଦେନ୍ ଜଣେ ସିଦାରିପୁର ଅଛନ୍ତି, ବାଙ୍ଗାଲୋର ରିଟର୍ଣ୍ଣ, ଅଲରେଡ଼ି କଣ୍ଟେନମେଣ୍ଟରେ। ବନ୍ଧୁଗାଁ ଜଣେ ଟିଏମସି ଅଛନ୍ତି, ଯୋଉଟାକି କାନିଗୁଡ଼ା ଆମର ଟିଏମସି ଚାଲିଛି ସେଠୁ।
Audio Jungle.
ଦେନ୍ ଜୟପୁରର ଟୋଟାଲ ଆମର ସବ୍ ଡିଭିଜନର ସାତଟା ଅଛନ୍ତି, ତା ଭିତରେ ମ୍ୟୁନିସିପାଲିଟି ଏରିଆରୁ ଚାରି ଜଣ ଏବଂ ବ୍ଲକ ଏରିଆରୁ ତିନି ଜଣ। ଜଣେ ବାଲିପଟା ସାଇଡ୍ ଜଣେ ଅଛନ୍ତି, ଜଣେ ଜୟନଗର ଭଦ୍ରକ ରିଟର୍ଣ୍ଣ ଅଛନ୍ତି, 2 ଜଣ ପାରାବେଡ଼ା ଭୁବନେଶ୍ୱର ରିଟର୍ଣ୍ଣ ଜଣେ ଅଛନ୍ତି, ତା ଭିତରୁ ସେଇଟା କଣ୍ଟେନମେଣ୍ଟରେ ଅଛି। ବାରିଣୀପୁଟ ଜୟପୁର ବ୍ଲକର ଗୋଟେ ଜଣେ, ତାପରେ ଉମୁରି ଭିଲେଜ ଜୟପୁରର ସେଥିରୁ ଜଣେ, ତାପରେ ବାଙ୍ଗର ଭିଲେଜ ଜୟପୁର ବ୍ଲକରୁ ଜଣେ। ତାପରେ ବରିଗୁମାରୁ ତିନି ଜଣ ଅଛନ୍ତି, ସେ ଗୁମୁଡା ଭିଲେଜରୁ ଅଛନ୍ତି। ଆଉ ଜଣେ ଅଛନ୍ତି ତା ଭିତରେ ଫାୟାର ପର୍ସନେଲ ଅଛନ୍ତି, ଆଉ ଜଣେ ଅଛନ୍ତି ହେଲ୍ଥ ପର୍ସନେଲ ଅଛନ୍ତି। ଏଇଭଳି ଆମର ଟୋଟାଲ ଆମର ଯୋଉ 27ଟି କେସ୍ ରହିଛି, ତାର ଯୋଉଟା ଟିଏମସି ଏରିଆ, ସେ ତାର ସେ 100 ମିଟର୍ସ ପରିସର ଆମେ ରଖିଛୁ କଣ୍ଟେନମେଣ୍ଟ। ବାକି ଯୋଉ ଯୋଉ ଏରିଆ ଗୁଡ଼ିକ ରହିଛି, ତାର ସେଗୁଡ଼ା କଣ୍ଟେନମେଣ୍ଟ ଏବଂ ତା ଯୋଉ ଆଡଜେସେଣ୍ଟ ଏରିଆ, ଯୋଉଟା 100ରୁ 200 ମିଟର ଯୋଉଟା ବଫର ରହିଛି, ସେଟାକୁ ବଫର କରାଯିବ। ତା ଭିତରେ ଅଲ୍ ଆସିମ୍ପଟୋମାଟିକ କେସେସ୍ ସବୁତକ ଆମର ପ୍ରାୟ ଆମର କୋରାପୁଟ ଯୋଉଟା ଅଛି କରୋନା କେୟାର ସେଣ୍ଟର, ଆମେ ତାଙ୍କୁ ସେଠି କରିବୁ। ଆଜି ଆମେ ସନ୍ଧ୍ୟା 6ରୁ ଏଇଟା କଣ୍ଟେନମେଣ୍ଟ, ଏଇଟା ଆମେ 5 ଡେଜ୍ ପାଇଁ କଣ୍ଟେନମେଣ୍ଟ କରିବୁ। ଆଉ ବାକି ଯୋଉଟା ଅଲରେଡି କଣ୍ଟେନମେଣ୍ଟରେ ଅଛି, ସେଟା କଣ୍ଟେନମେଣ୍ଟ ଏକ୍ସଟେନସନ କରାଯିବ। ତେଣୁ ଏ ଯେହେତୁ ଏମାନେ ସମସ୍ତେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ଏବଂ କିଛି ରିଟର୍ଣ୍ଣ ଅଛନ୍ତି, ତେଣୁ ସେଥିରୁ ସଂକ୍ରମିତ ହେଇଛନ୍ତି। ତେଣୁ ତା ପାଇଁ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ସମସ୍ତେ ସାମାଜିକ ଦୂରତ୍ୱର ନିୟମ ତଥା ମାସ୍କ, ଏଇ ଦୁଇଟାକୁ ଭଲ ଭାବରେ ପାଳନ କରିବେ ଏବଂ ସାନିଟାଇଜର ସବୁବେଳେ ୟୁଜ୍ କରିବେ। ନିଜ ଭିତରେ ଯେମିତି ଦଳ ଦଳ ହେଇକି ବୁଲୁଛନ୍ତି ବା ଦଳ ଦଳ ହେଇକି ଘର ପାଖରେ ବସି କଥାବାର୍ତ୍ତା ହେଉଛନ୍ତି, ସେଥିରୁ ନିବୃତ୍ତ ରହିବେ। ଆମେ ଯଦି ସେମିତି କରିପାରିବା ଏବଂ ଏଇ ସବୁ ଏସ୍ଓପିକୁ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ଏଗେନଷ୍ଟରେ ଗୋଟେ ସଫଳ ମୁକାବିଲା କରିପାରିବା।